Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସ୍କୁଲରେ ଘନେଇଲା କରୋନା ଭୟ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କର ମନରେ ପଶିଲା ଛନକା। ଆକ୍ରାନ୍ତଙ୍କର ସଂଖ୍ୟା 50 ଛୁଇଁଲା। ସପ୍ତାହ ହେବ ସ୍କୁଲ ଖୋଲିଛି। ଗତ 11 ତାରିଖରୁ ଖୋଲିଛି ଉଚ୍ଚ ଶିକ୍ଷାନୁଷ୍ଠାନ। ପାଠପଢ଼ା ବି ଫୁଲ୍ ଦମରେ ଚାଲିଛି। ହେଲେ ଚିନ୍ତା ବଢ଼ାଇ ଦେଇଛି କରୋନା। ଯେଉଁ ଡର ପାଇଁ ଦୀର୍ଘ 10 ମାସ ବନ୍ଦ ରହିଥିଲା ସ୍କୁଲ, ଶେଷକୁ ତାହା ହିଁ ହୋଇଛି। ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଏ ସଂଖ୍ୟା ଏବେ 50 ଛୁଇଁଲାଣି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କର ମନରେ ଛନକା ପଶିଛି। ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ଅଭିଭାବକମାନେ ଡରିଲେଣି। ଏପଟେ ସ୍କୁଲରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ବିଭାଗର ବି ଚିନ୍ତା ବଢ଼ିଯାଇଛି। ନିୟମିତ ସ୍କୁଲ ସ୍ଥିତି ପରଖିବା ପରେ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗ। କରୋନା ମହାମାରୀ ବ୍ୟାପିବାର ଭୟ ଯୋଗୁଁ 2020 ମାର୍ଚ୍ଚରୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ମାତ୍ର 8 ଦିନ ହେବ ପିଲାଙ୍କର ପାଠପଢ଼ା ଚାଲିଛି। ହେଲେ ଭୟ ଦେଖାଦେଇଛି କରୋନା। ଝାରସୁଗୁଡ଼ା, ଗଜପତି, ମାଲକାନଗିରି ଜିଲ୍ଲାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ଝାରସୁଗୁଡ଼ାରେ 32 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରୀ ସ୍ତରରେ 19 ଜଣ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ଗତ 7 ଦିନ ଭିତରେ 28 ଜଣ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ମାଲକାନଗିରିରେ 2 ଜଣ ସଂକ୍ରମିତ ହୋଇଛନ୍ତି। ଅନ୍ୟ ଜିଲ୍ଲାରେ ମଧ୍ୟ ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ କରୋନା ସମ୍ପର୍କରେ ତଥ୍ୟ କୌଣସି ମିଳିନାହିଁ। ଏସବୁକୁ ମିଶାଇ ସଂଖ୍ୟା 50 ଛୁଇଁଲାଣି, ଯାହାକୁ ନେଇ ଜିଲ୍ଲାରେ ଅନ୍ୟ ଅଞ୍ଚଳରେ ଭୂତାଣୁ ସଂକ୍ରମଣ ହୋଇଛି ନା ନାହିଁ ତାହାକୁ ନେଇ ଆଶଙ୍କା ବଢ଼ିଯାଇଛି। ତେବେ ସରକାରଙ୍କ ଗାଇଡଲାଇନ୍ ଓ ସତର୍କତା କ୍ଷେତ୍ରରେ ସଂକ୍ରମଣ କିପରି ବ୍ୟାପିଲା ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫାଇଜର ଟିକାକୁ ନେଇ ପୁଣି ପ୍ରଶ୍ନ। ନରୱେରେ ଟିକା ନେବା ପରେ 23 ଜଣଙ୍କର ମୃତ୍ୟୁ। କରୋନା ଭାଇରସ ମୁକାବିଲା ଲାଗି ଲଢ଼େଇ ଜାରି ରହିଥିବା ବେଳେ କିଛି ଦେଶ ମହା ଅଭିଯାନ ଜାରି ରଖିଛନ୍ତି। କିଛି ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଛି, କିନ୍ତୁ ଫାଇଜର ଟିକା ନେଇ ପୁଣି ଥରେ ପ୍ରଶ୍ନ ଛିଡ଼ା ହୋଇଯାଇଛି। କାରଣ ନରୱେରେ ପାର୍ଶ୍ୱ ପ୍ରତିକ୍ରିୟା ପରେ 23 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ପରେ ଏହା 13 ରହିଥିଲା, କିନ୍ତୁ ଟିକା ନେବା ପରେ ସଂଖ୍ୟା ବଢ଼ିବାରେ ଲାଗିଛି। ନୂଆବର୍ଷରେ 4 ଦିନ ପୂର୍ବରୁ ନରୱେରେ ଫାଇଜର ଟିକା ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜଣେ 67 ବର୍ଷୀୟ ସେଭିନ୍ ଏଣ୍ଡରସନଙ୍କୁ ପ୍ରଥମେ ଟିକା ଦିଆଯାଇଥିଲା। ଏହାପରେ ଏପର୍ଯ୍ୟନ୍ତ 33,000 ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଟିକାକରଣ ପୂର୍ବରୁ କୁହାଯାଇଥିଲା ଯେ କିଛି ଲୋକଙ୍କର ପାଇଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ 29 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି, କିନ୍ତୁ ଟିକା ନେବା ପରେ 23 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 21 ତାରିଖରୁ ହଟିବ ଭୂତାଣୁ ବାଡ଼। ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ଯାଇପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମିଳିବ ଶ୍ରୀଜୀଉଙ୍କର ଦର୍ଶନ, ଆଉ ଲୋଡ଼ା ରହିବ ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। ଆସନ୍ତା 21 ତାରିଖରୁ କୋଭିଡ ରିପୋର୍ଟ ନଦେଲେ ମଧ୍ୟ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ଏସ୍ଓପିକୁ କୋହଳ କରାଯାଇଛି। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ତେବେ ସକାଳ 6ଟାରୁ 7ଟା ଯାଏଁ ପୁରୀବାସୀଙ୍କର ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀବାସୀ ନିଜର ନିଜର ପରିଚୟପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ଏହା ସହିତ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କର ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଛି। 21 ତାରିଖଠାରୁ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ସେହିପରି ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପରିସର ସାନିଟାଇଜ୍ କରାଯିବ। ଡିସେମ୍ବର 26 ତାରିଖରୁ ଜାନୁଆରୀ 16 ତାରିଖ ସୁଦ୍ଧା 1,25,411 ଜଣ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଆସନ୍ତା 21 ତାରିଖରୁ ଦୈନିକ ପାଖାପାଖି 30,000 ଭକ୍ତ ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲୋକଙ୍କର ପ୍ରତିକ୍ରିୟା ପରେ ପ୍ରଥମ ଥର ନିଜର ଷ୍ଟାଟସ୍ ଲଗାଇଲା ହ୍ୱାଟ୍ସଆପ୍, ଦେଲା ସଫେଇ। ଗତ କିଛି ଦିନ ହେଲା ହ୍ୱାଟ୍ସଆପ୍ ନୂଆ ପ୍ରାଇଭେସି ପଲିସିକୁ ନେଇ ଚର୍ଚ୍ଚାରେ ରହିଛି। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କୁ ନୂଆ ପଲିସି ଗ୍ରହଣ କରିବାକୁ ଫେବୃଆରୀ 8 ତାରିଖ ଯାଏଁ ସମୟ ଦେଇଥିଲା, କିନ୍ତୁ ଲୋକଙ୍କର ବିରୋଧ ଓ ପ୍ରତିକ୍ରିୟା ଦେଖି କମ୍ପାନୀ ବର୍ତ୍ତମାନ ନୂଆ ପ୍ରାଇଭେସି ପଲିସିକୁ ସ୍ଥଗିତ ରଖିଛି। କିଛି ୟୁଜର୍ସ ଏହି ନୂଆ ପଲିସିକୁ ବିରୋଧ କରି ଟେଲିଗ୍ରାମ, ସିଗ୍ନାଲ ଭଳି ଅନ୍ୟ ପ୍ଲାଟଫର୍ମ ଡାଉନଲୋଡ୍ କରୁଛନ୍ତି। ଲୋକଙ୍କର ନେଗେଟିଭ୍ ପ୍ରତିକ୍ରିୟା ଦେଖି ହ୍ୱାଟ୍ସଆପ୍ ଲଗାତାର ସଫେଇ ଦେଇ ଚାଲିଛି। ପ୍ରଥମେ ହ୍ୱାଟ୍ସଆପ୍ ବ୍ଲଗ ଜାରି କରିଥିଲା, ଟ୍ୱିଟ୍ କରିଥିଲା। ଏବେ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନିଜର ଷ୍ଟାଟସ୍ ଲଗାଇ ସଫେଇ ଦେଇଛି। ହ୍ୱାଟ୍ସଆପ୍ ନିଜର ଷ୍ଟାଟସ୍ରେ କଲିଂ, ପ୍ରାଇଭେଟ୍ ମେସେଜ, ଲୋକେସନ୍ ଓ କଣ୍ଟାକ୍ଟ ନେଇ ସଫେଇ ଦେଇଛି। ହ୍ୱାଟ୍ସଆପ୍ ଚାରୋଟି ଷ୍ଟାଟସ୍ ଦେଇଛି। ପ୍ରଥମରେ ଲେଖା ରହିଛି, ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କର ପ୍ରାଇଭେସି ପାଇଁ ପ୍ରତିବଦ୍ଧ। ଦ୍ୱିତୀୟରେ, ହ୍ୱାଟ୍ସଆପ୍ ଲୋକଙ୍କର ପର୍ସନାଲ ଚାଟ୍ ରେକର୍ଡ ରଖେ ନାହିଁ। କମ୍ପାନୀ ୟୁଜର୍ସମାନଙ୍କର କଥା ଶୁଣେ ନାହିଁ, କାରଣ ଏହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଅଟେ। ତୃତୀୟ ଷ୍ଟାଟସ୍ରେ କହିଛି, ହ୍ୱାଟ୍ସଆପ୍ ୟୁଜର୍ସ ସେୟାର କରିଥିବା ଲୋକେସନ୍ ଦେଖିପାରିବେ ନାହିଁ। ଶେଷ ଷ୍ଟାଟସ୍ରେ କହିଛି, ହ୍ୱାଟ୍ସଆପ୍ ୟୁଜର୍ସ କଣ୍ଟାକ୍ଟ ଫେସବୁକ୍ ସହିତ ସେୟାର କରିନାହିଁ। ହ୍ୱାଟ୍ସଆପ୍ର ଏହି ଷ୍ଟାଟସ୍ ଆପଣ ବି ଦେଖିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭକ୍ତଙ୍କର ଅପେକ୍ଷାର ଘଟିଲା ଅନ୍ତ। ଆସନ୍ତାକାଲିଠାରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। କଟକଣା ସହିତ ମାଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ।
କାଲିଠାରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ସମସ୍ତ କୋଭିଡ କଟକଣା ସହିତ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କରୋନା କଟକଣା ପରଠାରୁ ବନ୍ଦ ରହିଥିବା ରାଜ୍ୟର ପ୍ରାୟ ସମସ୍ତ ମନ୍ଦିର ସର୍ବସାଧାରଣମାନଙ୍କର ପାଇଁ ଖୋଲି ସାରିଥିବା ବେଳେ ଆସନ୍ତାକାଲିଠାରୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର। କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିପାରିବେ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ ଏବଂ ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଥିବା ବେଳେ ସାନିଟାଇଜର ସହିତ ମନ୍ଦିର ଭିତରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଏକାଥରକେ 25ରୁ 30 ଜଣ ଭକ୍ତଙ୍କୁ ହିଁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ବାରଣ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଟେନସନ୍ ଦେଲା ଟିକା। ଟିକାକରଣର ମାତ୍ର କିଛି ଘଣ୍ଟା ପରେ 51 ଜଣ ଅସୁସ୍ଥ ଓ ଜଣେ ଗୁରୁତର। ସରକାର କହିଲେ 100% ସଫଳ ହୋଇଛି ଟିକାକରଣ। ଶନିବାରଠାରୁ ଦେଶରେ କରୋନା ମହାମାରୀ ବିରୋଧରେ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଛି। ଗତକାଲି ହୋଇଥିବା ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଦେଇଥିଲା କି ଟିକାକରଣ 100% ସଫଳ ହୋଇଛି। ହେଲେ ଏବେ ଦିଲ୍ଲୀରୁ ଯେଉଁ ଖବର ଆସିଛି ତାହା ଆପଣଙ୍କୁ ଚମକାଇ ଦେବ। ଆପଣ ଟିକା ନେବା ପୂର୍ବରୁ ହଜାରେ ଥର ଚିନ୍ତା କରିବାକୁ ବାଧ୍ୟ ହେବେ। ଟିକା ନେବାର କିଛି ଘଣ୍ଟା ପରେ ଦିଲ୍ଲୀରେ 51 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କଠାରେ ଆଲର୍ଜି ଦେଖାଦେଇଛି। ଏହା ସହିତ ଜଣେ ଲୋକ ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଦିଲ୍ଲୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ମୁତାବକ ଦିଲ୍ଲୀର 11ଟି ଜିଲ୍ଲାର 8117 ଜଣଙ୍କୁ କରୋନା ଟିକା ଦେବାର ରହିଥିଲା। ହେଲେ 4319 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ଏହାରି ମଧ୍ୟରେ 2ଟି ଜିଲ୍ଲାରେ ହୋଇଥିବା ଟିକାକରଣକୁ ନେଇ କୌଣସି ଅଭିଯୋଗ ନ ଆସିଥିବା ବେଳେ 9ଟି ଜିଲ୍ଲାରେ 51 ଜଣ ଅସୁସ୍ଥ ହୋଇଥିବା ସୂଚନା ଦେଇଛି ପ୍ରଶାସନ। ତ ପରବର୍ତ୍ତୀ ଖବରଟି ହେଉଛି, ମାତ୍ର 20,000 ଟଙ୍କାରୁ କମ୍ ସାଲାରୀ ପାଉଥିଲେ ମଧ୍ୟ କିଣିପାରିବେ ଏହି କାର୍, EMI ମାତ୍ର କମ୍ ପଇସା। ଯଦି ଆପଣ କାର୍ କିଣିବା ପାଇଁ ଚିନ୍ତା କରୁଛନ୍ତି କିନ୍ତୁ ଆପଣ ବଜେଟ୍ କମ୍ ରହିଛି, ତେବେ ଏଥିପାଇଁ ଚିନ୍ତା କରିବାର କୌଣସି ଦରକାର ନାହିଁ। ମାର୍କେଟରେ ଅନେକ କମ୍ପାନୀ ଏମିତି ଗାଡ଼ି ଲଞ୍ଚ କରିଛନ୍ତି ଯାହାକୁ 20,000 ଟଙ୍କା ମାସିକ ଦରମା ପାଉଥିବା ବ୍ୟକ୍ତି ମଧ୍ୟ ସହଜରେ କିଣିପାରିବ। ଏହି କାର୍ର ପ୍ରାରମ୍ଭିକ ଦାମ 3 ଲକ୍ଷ ଟଙ୍କାରୁ ମଧ୍ୟ କମ୍ ରହିଛି। ତିନୋଟି କମ୍ପାନୀ ବଜେଟ୍ ରେଞ୍ଜରେ ତିନୋଟି ଗାଡ଼ି ବାହାର କରିଛନ୍ତି। ମାରୁତି ଅଲ୍ଟୋ, ରେନୋ କ୍ୱିଡ୍ ଓ ଡାଟସନର ବିକଳ୍ପ ଦେଉଛି। ଏଗୁଡ଼ିକର ଦାମ 3 ଲକ୍ଷ ଟଙ୍କାରୁ ମଧ୍ୟ କମ୍। ଯଦି ଆପଣ କିସ୍ତିରେ କାର୍ କିଣିବା ପାଇଁ ଚାହୁଁଛନ୍ତି, ତେବେ EMI ମଧ୍ୟ ଅଧିକ ଦେବାକୁ ପଡ଼ିବ ନାହିଁ। ତେବେ ମାରୁତି ଅଲ୍ଟୋ କଥା କହିବା ତ ରାଜଧାନୀ ଦିଲ୍ଲୀରେ ଏକ୍ସ ସୋରୁମ୍ ଦାମ 2,95,000 ଟଙ୍କା ରହିଛି। ମାରୁତି ନିଜର ସମସ୍ତ କାର୍ରେ 36,000 ଟଙ୍କାକୁ ନେଇ 61,000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଅଫର କରୁଛି। ତ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ଷ୍ଟାର୍ଟଅପ୍କୁ ସହଯୋଗ କରିବା ପାଇଁ 1000 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦେଶର ଷ୍ଟାର୍ଟଅପ୍କୁ ସହଯୋଗ କରିବା ପାଇଁ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1000 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଶନିବାର ଦିନ ଷ୍ଟାର୍ଟଅପ୍ ଇଣ୍ଡିଆ ଆନ୍ତର୍ଜାତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପୂର୍ବରୁ ଯଦି କେହି ଯୁବକ ଷ୍ଟାର୍ଟଅପ୍ ଆରମ୍ଭ କରୁଥିଲେ, ତେବେ ଲୋକମାନେ କହୁଥିଲେ ଯେ ତୁମେ କାହିଁକି ଚାକିରି କରୁନାହଁ, କିନ୍ତୁ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଚାକିରି ତ ଠିକ୍ ଅଛି, ଷ୍ଟାର୍ଟଅପ୍ କାହିଁକି ଆରମ୍ଭ କରୁନାହଁ। ଏହି ପରିବର୍ତ୍ତନ ବିମଷ୍ଟେକ୍ ଦେଶ ପାଇଁ ଏକ ପ୍ରମୁଖ ଶକ୍ତି ହୋଇଥିବା ବେଳେ ଏହି ସମୟ ମଧ୍ୟରେ ଦେଶରେ ନୂତନ ଷ୍ଟାର୍ଟଅପ୍ ବିକାଶରେ ସହାୟତା କରିବାକୁ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କା ପାଣ୍ଠି ବାବଦରେ ଘୋଷଣା କରିଛନ୍ତି, ଯାହାକୁ ଷ୍ଟାର୍ଟଅପ୍ ଇଣ୍ଡିଆ ସିଡ୍ ଫଣ୍ଡ ନାମରେ ନାମିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏବେ ସମୟ ଚାହୁଁଛି ଯେ ଭବିଷ୍ୟତରେ ଟେକ୍ନୋଲୋଜି ଏସିଆର ଲ୍ୟାବ୍ରୁ ବାହାରୁ। ତ ପରବର୍ତ୍ତୀ ଖବରଟି ହେଉଛି, ଫେରିଲା ଲକଡାଉନ, ସବୁ ସହରରେ କଡ଼ାକଡ଼ି ହେଲା କଟକଣା, ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ। ବିଶ୍ୱର ଅନେକ ଦେଶରେ କରୋନା ଭାଇରସର ବିରୋଧରେ ଟିକାକରଣ ଆରମ୍ଭ ହୋଇଛି, କିନ୍ତୁ ଫ୍ରାନ୍ସରେ କରୋନାର ପ୍ରକୋପ ଥମିବାର ନାଁ ନେଉନି। ଫ୍ରାନ୍ସ ସରକାର ଏହାକୁ ନଜର ରଖି ସାରା ଦେଶର ସମସ୍ତ ସହର ଗ୍ରାମରେ ଲକଡାଉନ ଲଗାଇଛନ୍ତି। ଫଳରେ ଶନିବାର ସାରା ଫ୍ରାନ୍ସର ସହର ଓ ଗ୍ରାମ ଖାଁ ଖାଁ ଲାଗୁଥିଲା। ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ଭାଇରସ ପାଇଁ ଏବେ ସୁଦ୍ଧା ଫ୍ରାନ୍ସରେ 70,000ରୁ ଅଧିକ ପ୍ରାଣ ହରାଇ ସାରିଛନ୍ତି। ଫ୍ରାନ୍ସ ସାରା ବିଶ୍ୱରେ କରୋନା ମାମଲାରେ ସପ୍ତମ ସ୍ଥାନରେ ରହିଛି। ଏଠାକାର ସରକାର ବ୍ରିଟେନରୁ ଠାବ ହୋଇଥିବା ନୂଆ ଭାଇରସ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତିତ ରହିଛନ୍ତି। ଫ୍ରାନ୍ସରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ରହିବ। ତେବେ ଏହା ବ୍ୟତୀତ ସୋମବାରଠାରୁ ୟୁରୋପୀୟ ସଂଘରୁ ଆସୁଥିବା ସମସ୍ତ ବ୍ୟକ୍ତି ଦେଶରେ ପ୍ରବେଶ ପାଇଁ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟ। ଏହା ସହିତ ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବେ। ଦେଶର ପ୍ରଧାନମନ୍ତ୍ରୀ ଜିନ୍ କେଷ୍ଟେକ୍ସ ଲକଡାଉନ ବାବଦରେ ସୂଚନା ଦେଇ କହିଛନ୍ତି ଯେ କରୋନାକୁ ରୋକିବା ପାଇଁ ବିଭିନ୍ନ ଉପାୟର ଆବଶ୍ୟକତା ରହିଛି। ଅନ୍ୟ ଦେଶ ତୁଳନାରେ ସ୍ଥିତି ଭଲ ରହିଛି, କିନ୍ତୁ ନୂଆ ଷ୍ଟ୍ରେନ୍ ପାଇଁ ସତର୍କତା ଅବଲମ୍ବନ ଜରୁରୀ ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଦିନେ ବଲିଉଡର ଟପ୍ ଅଭିନେତ୍ରୀମାନଙ୍କର ମଧ୍ୟରେ ସାମିଲ ରହିଥିଲେ, କିନ୍ତୁ ଏବେ ବିକିବାକୁ ପଡୁଛି ନିଜର ଘର। ବଲିଉଡର ଟପ୍ ଅଭିନେତ୍ରୀ ମଧ୍ୟରେ ସାମିଲ ରହିଛନ୍ତି କରିଶ୍ମା କାପୁର, କିନ୍ତୁ କରିଶ୍ମା ଏବେ ତାଙ୍କର ଫ୍ଲାଟ୍ ବିକୁଥିବା ଖବର ଶୁଣିବାକୁ ମିଳୁଛି। ଘର ବିକିବା ପାଇଁ ନିଜର ଫ୍ଲାଟ୍କୁ ଅନଲାଇନ୍ ପ୍ଲାଟଫର୍ମରେ ଲିଷ୍ଟ କରିଛନ୍ତି। ଫ୍ଲାଟ୍ ବିକିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଫ୍ଲାଟ୍ର ଦାମ ଜାଣିଲେ ଆପଣ ହୁଏତ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। କରିଶ୍ମାଙ୍କର ନିଜର ଘର ବିକିବା ପାଇଁ ୱେବସାଇଟ୍ରେ ଲିଷ୍ଟିଂ କରିଛନ୍ତି। 24 ଡିସେମ୍ବରରୁ ଏହି ଘରର ବିକ୍ରି ପାଇଁ ସାଇଟ୍ରେ ରହିଛି, ଯାହାର ଦାମ 10 କୋଟି 11 ଲକ୍ଷ ଟଙ୍କା ରହିଛି। ଏହି ଫ୍ଲାଟ୍ 1611 ବର୍ଗଫୁଟ ଅଞ୍ଚଳରେ ରହିଛି। ଏହି ଘରକୁ ଗତ ବର୍ଷ ହିଁ କରିଶ୍ମା କିଣିଥିଲେ। ତେବେ ଏଇଠାରେ ସୂଚନାଯୋଗ୍ୟ, କରିଶ୍ମା ଏବେ ବଲିଉଡର କୌଣସି ପ୍ରୋଜେକ୍ଟରେ କାମ କରୁନାହାନ୍ତି। କରିଶ୍ମା ବିଜନେସମ୍ୟାନ୍ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର 13 ବର୍ଷ ପରେ ତାଙ୍କର ବାହାଘର ଭାଙ୍ଗି ଯାଇଥିଲା। ତାଙ୍କର ଦୁଇଟି ପିଲା ମଧ୍ୟ ରହିଛନ୍ତି। 1990 ଦଶକରେ ପ୍ରଥମ ଥର ପାଇଁ କରିଶ୍ମା ବଡ଼ ପରଦାରେ ନଜର ଆସିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖସୁଛି ପାରଦ, ବଢ଼ୁଛି ଶୀତ। 10 ଡିଗ୍ରୀ ତଳେ 6 ସହରର ପାରା। ଆସନ୍ତା 2 ଦିନ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ହେବ ନାହିଁ କୌଣସି ପରିବର୍ତ୍ତନ। ରାଜ୍ୟର ତାପମାତ୍ରା ଏବେ ଧୀରେ ଧୀରେ ଖସିବାରେ ଲାଗିଛି, ବଢ଼ିଛି ଶୀତ। ଫୁଲବାଣୀରେ 5.8 ଡିଗ୍ରୀ ସହିତ ପୁଣି ଥରେ ରାଜ୍ୟରେ ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରିଛି ଫୁଲବାଣୀ। ଗତକାଲି ରାଜ୍ୟର 6 ସହର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ 8 ସହର ତାପମାତ୍ରା 12 ଡିଗ୍ରୀ ତଳକୁ ଖସି ଆସିଛି। ଏହା ସହିତ ରାଜ୍ୟର ପ୍ରାୟ ଅଞ୍ଚଳ ବିଳମ୍ବିତ ସମୟ ପର୍ଯ୍ୟନ୍ତ କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, 6 ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ଏହା ସହିତ 8ଟି ଅଞ୍ଚଳର ତାପମାତ୍ରା 12 ଡିଗ୍ରୀ ତଳକୁ ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ରାଜଧାନୀର ସର୍ବନିମ୍ନ ସ୍ୱାଭାବିକ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।